ନାବାଳିକା ଅପହରଣ ଘଟଣାକୁ 7 ଦିନ ବିତିଗଲାଣି, ହେଲେ ଏଯାଏ ଫେରାର ଅଭିଯୁକ୍ତକୁ ଗିରଫ କରିପାରିନି ପୋଲିସ। କାର୍ଯ୍ୟରେ ଅବହେଳା କରିଥିବା ପୋଲିସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ନାଲଗୁଣ୍ଟାଠାରେ ରାସ୍ତାରୋକ କରିଛି ବିଜେପି। ଟାୟାର ଜାଳିବା ସହ ରାସ୍ତାରୋକ କରିଥିଲେ ଶତାଧିକ ବିଜେପି କର୍ମୀ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଚାନ୍ଦବାଲି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି ଆନ୍ଦୋଳନକାରୀ ବୁଝିନଥିଲେ। ଗିରଫ ଅଭିଯୁକ୍ତକୁ ଚାନ୍ଦବାଲି ପୋଲିସ ଜାଣିଶୁଣି ଟଙ୍କା ନେଇ ଫେରାର କରିଛି ବୋଲି ବିଜେପି ଅଭିଯୋଗ ଆଣୁଛି। ତେଣୁ ଚାନ୍ଦବାଲି ଥାନା ଅଧିକାରୀଙ୍କୁ ନିଲମ୍ବନ ଦାବି କରିଛି ବିଜେପି।
ସେ ଆସାମୀ ଗୋଟେ ନାବାଳିକ ଅପହରଣ ମାମଲାରେ ସେ ଆସାମୀକି ଧରି ଅଣାହେଇଥିଲା। ସେ ଥାନାରୁ ଏସ୍କେପ୍ କରିଯାଇଛି। ସେଥିପାଇଁ ତା ବିରୁଦ୍ଧରେ ଗୋଟେ କେସ୍ ହେଇଛି ଆଉ ତାକୁ ଆମେ ଚେଷ୍ଟା କରୁଛୁ ଧରିବା ପାଇଁ। ଅତି ଶୀଘ୍ର ବି ତାକୁ ଧରିବୁ। ଆଉ ଯେଉଁ ଆଲିଗେସନ୍ ତାର ବେସଲେସ୍, ସେମିତିରେ କିଛି ତାର ସତ୍ୟତା ନାହିଁ। ସେ ଆଲିଗେସନ୍ କରୁଛନ୍ତି, ଭେଗ୍ ଆଲିଗେସନ୍ କରୁଛନ୍ତି, ଆଉ କିନ୍ତୁ ତାକୁ ଆସାମୀ ଧରିବାର ଦାୟିତ୍ୱ ଆମର। ସେ ପଳେଇଛି ଆମ କଷ୍ଟଡିରୁ, ଆମେ ତାକୁ ନିଶ୍ଚିତ ଭାବେ ଧରିବୁ।